ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର 24କୁ 35 ମିଶାଣ କରିବା। କ'ଣ କରିବା ନା 24କୁ 35 ମିଶାଣ କରିବା। କେମିତିକା ନା 5ରେ 4 ମିଶିଲେ ହେଲା 9, ଇଏ 3ରେ 2 ମିଶିଲେ କେତେ ହେଲା ନା 5। ତ ଏଇଟା ହେଲା ମିଶାଣ। ଆଉ କେମିତି ହେବ ନା ଦେଖନ୍ତୁ, ଧରାଯାଉ 23କୁ ଦେଇଦେଲା 58, 23କୁ କେତେ ଦେଲା ନା 58, ହଁ ନା ନାଇଁ? ତାହେଲେ ତାକୁ କେମିତି କରିବ ନା ଦେଖ, 8 3 ମିଶିଲେ କେତେ ହେଇଯିବ ନା 8 3 ହେଇଯିବ 11। ଆଚ୍ଛା, ଆମେ ଯଦି 2ଟାକୁ ଲେଖିଦେବା 1, ତାହେଲେ କ'ଣ ହେଇଯିବ? ଗଡ଼ବଡ଼ ହେଇଯିବ। ଦେଖ, ତମର କ'ଣ ଲେଖିଦେଲ? 8 3 11, ପୁଣି ଏଠି ଲେଖିଦେବ 5 2 7। ତାହେଲେ କ'ଣ ହେଲା ନା 23ରେ 58 ମିଶିଲେ କ'ଣ 711 ନା? ତାହେଲେ ତମେ ଏଠି କ'ଣ ଭୁଲ କରିଛ ନା ଭୁଲଟା ହେଉଛି ତମର, ଭୁଲଟା ହେଉଛି କ'ଣ ତମର ନା ତମେ ଏକ ଦଶ ଆଣିବାକୁ ଭୁଲି ଯାଇଛ। କ'ଣ ରହିବ ଏକ ଦଶ ନା 8ରେ 3 ମିଶିଲେ 11, 1 ରଖିନେଲା 1, ଏକକ ଅଙ୍କଟାକୁ ଲେଖିଦେବ, ଦଶକ ଅଙ୍କଟାକୁ ହାତରେ ରଖିବ। ତାହେଲେ କ'ଣ ହେଲା ନା 2ରେ 5 ମିଶିଲେ 7, ଆଉ ସେପଟେ 1 ଥିଲା, କ'ଣ ହେବ? 7 1 8। ତାହେଲେ ଉତ୍ତର ହେଇଗଲା ଆମର କେତେ? 81। ତାହେଲେ ଦେଖିବା ଆଉ କେମିତି ମିଶ୍ରଣ ହେଇପାରିବ। ଧରାଯାଉ ଆମର ଦେଇଦେଇଛି 35କୁ ମିଶେଇବା କେତେ ଦେଇଛି ନା 36। 36 କରିବାନି ଆକୁ, ଆମେ କରିଦେବା 35 ମିଶେଇବାକୁ ଦେଇଛି କେତେ ନା 45। ତାହେଲେ କେମିତି କରିବା ନା ଦେଖ, 5ରେ 5 ମିଶିଲେ କେତେ ନା 5ରେ 5 ମିଶିଲେ ହେଉଛି 10। ତାହେଲେ କେତେରେ କେତେ 10 ନା 1ରେ 0 10। ତାହେଲେ ତମକୁ 2ଟା ଏକା ଲେଖିଦେବ ଏଠି 2ଟା ଅଙ୍କ ନା ଡାହାଣ ପଟଟା ଲେଖିବ। ଡାହାଣ ପଟ କେତେ ଲେଖା ହେଇଛି ନା 0, ଏଇ 0ଟାକୁ ଏଠି ଲେଖିବ, ସରିଲା। ଆଉ 1ଟାକୁ ତମେ ହାତରେ ରଖିଲ। ଏବେ ଦେଖ, 4 ଆଉ 3 କେତେ ହେଲା ନା 7, 4 3 7, ଆଉ ଯେଉଁ 1 ରଖିଥିଲ 7 1 8। ଉତ୍ତର ହେଇଗଲା ଆମର କେତେ? 80। ତ ଏହିପରି ଭାବରେ ଆମର ମିଶାଣ ହେବ। ଦେଖିବା ଆଉ କେତେଟା ନେବା। ଧର ଯେଉଁ ଏମିତି ଦେଇଦେଇଛି 36କୁ ଦେଇଦେଇଛି 96, ଆକୁ କେମିତି କରିବା? ଆଉ ଗୋଟେ ଦେଇଦେଇଛି, ଧର 3 ଟିକା ଦେଇଦେଇଛି 436 945। ଧର ଏମିତିକା ସବୁ କ'ଣ କରିଛି ନା ଦେଇଛି। ଆକୁ କେମିତି ଆମେ ମିଶାଣ କରିବା ନା ଦେଖ, ପୁରା ଆରାମସେ କୁଲ୍ ମାଇଣ୍ଡ, ଟେନସନ୍ ଲେନେ କା ନାହିଁ। ଦେଖ, 6 6 କେତେ ନା 6 6 12, 12 ଅଛି କେତେ? 1ରେ 2 12। ତମେ ଏକକ ଅଙ୍କଟାକୁ ଲେଖିବ, ମାନେ ଡାହାଣ ପଟାକୁ, ଏଇ ଦୁଇଟାକୁ ତଳେ ଲେଖିଦେବ। 6 6 ହେଲା କେତେ? 12, 2 ରଖିନେଲା 1, ଏପଟେ ହେଇଗଲା କେତେ? 9 3 12, 12 ଇଏ 1 ଥିଲା, କେତେ ହେଇଗଲା? 13। ଏଠି କ'ଣ ଲେଖିଦେବ? 1ରେ 13। ସରିଲା, ଖତମ, ଟେନସନ୍ ଲେନେ କା ନାହିଁ। ଦେଖ, ତାପରେ ଏଠି ଦେଖ କ'ଣ ଅଛି ନା 6 ଆଉ 5, 6 5 ମିଶିଲେ କେତେ ନା 11, 11 କେତେରେ କେତେ ନା 1ରେ 1 11। ତାହେଲେ ଆମେ କ'ଣ କରିବା ନା ଦଶକ ଅଙ୍କଟାକୁ ହାତରେ ରଖିବା, ମାନେ ଡାହାଣ ପଟେ ଯାହା ଲେଖା ହେଇଛି ସେଇଟାକୁ ଆଗେ ଲେଖିଦେବା, ଯେଉଁଟାକୁ ଆମେ କହୁଛେ ଏକକ ଅଙ୍କ, ଏଟାକୁ ଲେଖିଦେଲି 1। ଦଶକ ଅଙ୍କଟାକୁ ହାତରେ ରଖିବା 1। ଏଠି ତ ଦୁଇଟାକ 1 1, ଯେଉଁଟା ଲେଖିଲେ ଚଳିଲା, ତ 1 ରହିଲା। ତାପରେ 4 ଆଉ 3 କେତେ ହେଲା? 4 3 7, 7 ଆଉ 1 ମିଶି 7 1 8। ତାପରେ ଇଏ 4 ଆଉ 9, 9 4 କେତେ? 13, 9 4 ଆମର ହେଲା 13। ତ ଆମେ ଉତ୍ତର ପାଇଗଲୁ। ତ ଏହିପରି ଭାବରେ ଆମର କ'ଣ ହେବ? ସବୁ ମିଶାଣ ହେବ। ତାହେଲେ ଆମେ ଗୋଟେ ଚାରିଟିକି ନେଇକି ଦେଖିଦେବା। ତାହେଲେ 3 4 2 1, ଆଉ ଗୋଟେ ଏମିତି କିଛି ବି ଯାହା ବି ଦେଇଦେବ, ନୋ ଟେନସନ୍, କିଛି ଟେନସନ୍ ନେବାର ନାହିଁ। ତାହେଲେ ଆମେ କେମିତି ମିଶାଇବା ନା 6ରେ 1 ମିଶାଇବା। 6ରେ 1 ମିଶାଇଲେ କେତେ ନା 7, 6ରେ 1 ମିଶାଇଲେ 7। ତାପରେ ଇଏ କ'ଣ ଅଛି ନା 5ରେ 2 ମିଶାଇଦେବା। 5ରେ 2 ମିଶାଇଲେ କେତେ ହେଇଗଲା ନା 7, ସରିଲା। ତାପରେ ଦେଖିବା 9ରେ 4 ମିଶାଇବା। 9ରେ 4 ମିଶାଇଲେ କେତେ ନା 13, 13 କେତେରେ କେତେ ତାର ନା 1ରେ 3 13। ତାହେଲେ ଆମେ କ'ଣ କରିବା ନା ଏକକ ଅଙ୍କଟାକୁ ଏଠି ଲେଖିଦେବା, 3 ଲେଖିଦେଲି। ଦଶ ଅଙ୍କ ଯେଉଁ 1 ଅଛି ତାକୁ ତମେ ହାତରେ ରଖିଦେବ, ମନେ ରଖ। ତାପରେ ଏପଟେ 3 3 କେତେ ହେଲା? 6, ଆଉ 1 ଥିଲା, 6 1 7। ଉତ୍ତର ଏହିପରି ଭାବରେ ତମର ହେବ। ତାହେଲେ ତମର ମିଶାଣରେ କିଛି ବି ଆଉ ଅସୁବିଧା ଅଛି କି ନାହିଁ, ପୁରା ଏମିତି ମିଶାଣ ବାଡ଼େଇଦେବା ଆରାମସେ, ଟେନସନ୍। ଆଚ୍ଛା, ତାପରେ ଆମେ ଫେଡ଼ାଣ ଦେଖିବା। ଧରାଯାଉ ଫେଡ଼ାଣଟା ଦେଇଛି ଏମିତିକା, ଧରାଯାଉ ଆମର ଫେଡ଼ାଣ କେମିତିକା ଦେଇଛି ନା ଏମିତିକା ଦେଇଛି। ତାହେଲେ 8ରୁ 5 ହେଲେ କେତେ? ମାନେ 8ଟା ଜିନିଷ ଅଛି, ତା ଦେହରୁ 5ଟା ଜିନିଷ ପଳେଇଲା, ତାହେଲେ କେତେ ହେବ ନା 8ରୁ 5 ଗଲେ ଆମର 3। କେତେ ଲେଖିଦେବ? 3। ସରିଲା। ତାପରେ ମୁଁ କହିଲି ନା 9ରୁ 3 ଗଲେ କେତେ?
9ରୁ 3 ହେଲେ ହେଉଛି 6, 9 3 ହେଲେ 6। ତାହେଲେ ଆମର ଉତ୍ତର ପାଇଗଲେ ଆମେ 63। ବୁଝୁଛି ପୁରା ଆରାମସେ। ଧରାଯାଉ ଆଉ ଗୋଟେ କୋଶ୍ଚିନ୍ ଦେଲା, 56କୁ ଏପଟେ ଦେଇଛି କେତେ? 34। ଫେଡ଼ାଣ କରିବ ତ ପୁରା ଆରାମସେ କରିବ। କେମିତି ନା 6ରୁ 4 ଯିବ। 6ରୁ 4 ଗଲେ କେତେ ରହିବ? 2 ରହିବ। 6 4 ଗଲେ କେତେ ରହିବ? 2 ରହିବ। ତାପରେ 5ରୁ ପୁଣି 3 ଫେଡ଼ିଦେବ। 5 3 ହେଲେ କେତେ? 2। ତାହେଲେ ତୁମେ ଫେଡ଼ାଣ ଶିଖିଗଲ। କିନ୍ତୁ ଯଦି ଏମିତିକା ଫେଡ଼ାଣ ଦେଇଦେବ ନା, ଏଇଟା ତ ତମେ କରିପାରିବନି। ଏଠି କ'ଣ ହବ? ମାଇନସ୍ ଆସେ। ହଁ, ଛାଡ଼, ତମେ ସାଧାରେ କରିବ। ଧର ଏମିତିଆ ଫେଡ଼ାଣ ଦେବ, କହିବା କଥା ଏମିତିଆ ଫେଡ଼ାଣ ଦେବ, କ'ଣ କରିବ? ମାନେ ବଡ଼ରୁ ସାନ ଫେଡ଼ା ହବ ନାଇଁ କି? ବଡ଼ରୁ ସାନ ଫେଡ଼ା ହବ, ସାନରୁ ବଡ଼ ହବ, କିନ୍ତୁ ମାଇନସ୍ ଲାଗି ସେଇଟା ପଛକୁ ହବ। ତାହେଲେ ଦେଖ, ତମେ ଆଗରୁ କ'ଣ ଦେଖୁଥିଲ? ଉପରେ ସବୁ ବଡ଼ ବାଲା ରହୁଥିଲା। ଯେମିତିକି ଧର ମୁଁ ଏମିତି ଦେଉଥିଲି, 35 ଦେଇଥିଲି, ତା ତଳେ ତାର ସାନ, ଦୁଇଟାକ ସାନ ଦେଉଥିଲି। ଉପରେ ବଡ଼, ତା ତଳେ ଗୋଟେ ସାନ, ଉପରେ ବଡ଼, ତା ତଳେ ସାନ। ଉପରେ ସବୁ ଯାକ ଅଙ୍କ ବଡ଼ ଥିଲା, ତଳେ ସବୁ ଯାକ ସାନ ଥିଲା। ତ ତମେ ଡାଇରେକ୍ଟ କରିଦେଉଥିଲ। କିନ୍ତୁ ଏବେ କ'ଣ ଅଛି? ଉପରେ 4 ଦିଆହେଇଛି, ତଳେ 9 ଦିଆହେଇଛି। कुछ तो गड़बड़ है दया, कुछ तो गड़बड़ है। ତାହେଲେ କ'ଣ କରିବ ଏଠି ନା ତମେ ଏକକ ଅଙ୍କ ସେପଟକୁ ନେଇଯାଅ, ମାନେ ଏକ ଦଶ ଧାର ନେବ, ଯାହା ଏକ ଦଶ ଧାର ନେବ। ତାହେଲେ ଏଠି କେତେ ଅଛି ନା 2 ଅଛି। ଏଠି 2ରୁ ଏକ ଦଶ ଧାର ନେବ। ଏକ ଦଶ ଧାର ନେଲେ, ଏକ ଦଶ ମାନେ 10 ଧାର ନେଲେ ସେପଟକୁ। ତାହେଲେ ଏଠି 4 ଥିଲା, 4 10 ମିଶେଇଲେ କେତେ ହେଲା? 14। ତ ଏକ ଦଶ ଧାର ନେଲା ବେଳେ ତମେ କ'ଣ କରିବ ନା ବାଁ ପଟେ ଖାଲି ଏକ ଲେଖିଦେଲେ ବି ତମର କାମ ହେଇଯିବ। ତ ହେଲା 14, 14ରୁ 9 ଯିବ। 14ରୁ 9 ଗଲେ କେତେ ହେଇଯିବ ନା 5। 14ରୁ 9 ଗଲେ କେତେ ହେଇଯିବ? 5। ଆଉ ଏଠି ରହିଲା କେତେ? 1। 2 ଥିଲା ସତ, କିନ୍ତୁ 2ରୁ 1 ପଳେଇଛି, ଆଉ ରହିଲା 1। ତାହେଲେ 1ରୁ 1 ଗଲେ କେତେ ହେଇଯିବ ନା 0। ତାହେଲେ ଆମେ କ'ଣ ଜାଣିଗଲେ ନା 24, 24ରୁ ଯଦି ଆମେ ମୌଳିକ ଫେଡ଼ାଣ କରୁଛେ, ତାହେଲେ ଆମର ଉତ୍ତର କେତେ ହେଇଯିବ ନା 5। 0 5 ଯାହା, ଖାଲି 5 ବି ସେୟା, କିଛି ଏଟାର ଅସୁବିଧା ନାହିଁ। ଆଉ ଗୋଟେ ଦେଖିବା। ଧରାଯାଉ ଏମିତି ଦେଇଦେଇଛି, 123ରୁ 158 ଫେଡ଼ାଣ କରିବାକୁ ଦେଇଦେଇଛି। ସେଠୁ ଉପରେ କ'ଣ ଦେଇଦେଇଛି? ବଡ଼ ଦେଇଦେଇଛି ନାଇଁ କି? ତମର ମାଇନସ୍ ବାଲା ଆସେ। ତାହେଲେ ତମକୁ ଏଠି ଗୋଟେ ଆଉ ପଛରେ ଗୋଟେ ସଂଖ୍ୟା ପକେଇ ଦେଉଛି, ଗୋଟେ ଅଙ୍କ ପକେଇଦେବି। ହେଲା, ଏଇଟା ବଡ଼ ହେଲା, 3123, ତଳେ 158। ଏବେ ଉପର ଅଙ୍କଟା ସାନ ଅଛି, ତଳ ଅଙ୍କଟା ବଡ଼ ଅଛି। ଆମେ ଏଇଗୁଡ଼ା ଶିଖିବାକୁ ଚାହୁଁଛେ ନା, କେମିତି କରିବା ନା ଏଠୁ ନେଇଯିବା ଏକ ଦଶ ସେପଟକୁ। 3ରୁ ତ ଆମର 8 ଯିବନି, ଏଠୁ ଏକ ଦଶ ନେଇଯିବା ଏକ ପାଖକୁ। ଯଦି ଏକ ଦଶ ନେବା ଜାଣିପାରୁନ, ଏକ ଦଶ ମାନେ 10 ନେବ, 10 ହେଲେ 3 ମିଶି 13। ସେମିତି କରି ନହେଲେ ତା ବାଁ ପଟେ 1 ଲେଖିଦେବ। କେତେ ଲେଖିଦେବ? 1 ଲେଖିଦେବ। କେତେ ହେଇଗଲା? 13। 13ରୁ 8 ଯିବ। 13 8 ହେଲେ କେତେ ରହିବ ନା 5। 13 8 ହେଲେ କେତେ ରହିବ ନା 5। ଏବେ ଦେଖ, ଏଠି ଆଉ 2 ନାହିଁ ରେ ବାବୁ, 2 ସେପଟକୁ ପଳେଇଛି। 2 ସେପଟକୁ ବି ପଳେଇନି, 2ରୁ 1 ସେପଟକୁ ଯାଇଛି, ଏକ ଦଶ 1। ତାହେଲେ 1 ଯାଇଛି, 2ରୁ 1 ଗଲା ରହିଲା କେତେ ନା 1। ହଁ, ତାହେଲେ 1ରୁ ଏଇ 5ଟା ଆମେ ବିୟୋଗ କରିବା। ଆଚ୍ଛା, ପୁଣି 1ରୁ 5 କେମିତି ବିୟୋଗ କରିବ? ଏତେ ପୁରା କାଠିକର ପାଠ। 1ରୁ ତ 5 ଯାଇପାରିବନି, ପୁଣି ସେପଟୁ ଆଣି ଏକ ଦଶ। ତାହେଲେ ଏକ ଦଶ ହେଲେ କେତେ ହେବ? 11। ଏପଟେ ନେଲେ ଏକ ଦଶ କେତେ ହେଲା? 11। 11 ଫେଡ଼ିବ କେତେ? 11 ଫେଡ଼ିବ କେତେ ନା 5। ଉତ୍ତର ହେବ 6। 11 ଫେଡ଼ିବ କେତେ? 5। ଉତ୍ତର ହେବ 6। ଏଠି ତମକୁ 1 ଅଛି, ଏଠି ଆଉ 1 ନାହିଁ, 1ରୁ ପଳେଇ ସେପଟୁ ଏକ ଦଶ, ଆଉ ରହିଲା 0। 0 ରହିଲା, ପୁଣି 0ରୁ 1 ଯିବ କେମିତି ଥାଉ? ପୁଣି ଗୋଟେ ବଡ଼ ବିଷମ ପରିସ୍ଥିତି ହେଲା। ତାହେଲେ କ'ଣ କରିବା ନା ଏଠୁ ପୁଣି ଏକ ଦଶ ଯିବ, ହେବ 10। 10ରୁ 1 ଗଲେ ହେବ 9। ପୁଣି ଏଠୁ ତ ଯାଇଥିବ ଏକ ଦଶ ରହିବ। ଦେଖ କେତେ ମାନେ ବହୁତ ଅଳିଆ ଏଥିରେ କେତେ ରହୁଛି ଦେଖ, ଭାରି ଟେନସନ୍। ତମେ ଏଥିରେ ବୁଝୁନି, ଖାଲି କହିବ ଫେଡ଼ାଣଟା ସହଜ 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 ଯେ, କିନ୍ତୁ ଦେଖ କେତେ ଅଳିଆ ଅଛି। ଦେଖି, 8 1 3 1, 5 1 2 3 1, 9 1 10, 1 11, ଠିକ୍ ଥବ। ତ ଏମିତି ସବୁ ଫେଡ଼ା କରିବ। ଦେଖିବା ଆଉ କ'ଣ ନା ଧରାଯାଉ ଏମିତିକା ଗୋଟେ ଦେଇଦେଇଛି, ଆଉ ତଳେ ସବୁ ତାର ବଡ଼ ସଂଖ୍ୟା ଦେଇଦେଇଛି, ଆଉ ବଡ଼ ଅଙ୍କରେ ଏମିତି ଧରାଯାଉ ତଳେ 8 ପକେଇଦେଲି, ଆଉ ଗୋଟେ 7 ପକେଇଦେଲି, ଆଉ ଗୋଟେ ଛୋଟ ଦେଇଦିଏ, ଛାଡ଼ିଦେ। ତଳେ କ'ଣ କଲି? ଏଠି 3 ଅଛି ଉପରେ, ତଳେ କିନ୍ତୁ 8, ତାଠୁ ବଡ଼ ହେଇଗଲା। ତାହେଲେ କ'ଣ କରିବ? ପୁଣି ଏକ ଦଶ ଏଠିକି ନେବ, ଏକ ଦଶରେ କାମ ଚାଲିବ। ତାହେଲେ ହେଇଯିବ କ'ଣ ନା 13। 13ରୁ 8 ଯିବ, 13ରୁ 8 ହେଲେ କେତେ ହେଇଯିବ ନା 5। 13 8 ହେଲେ କେତେ ହେଇଯିବ ନା 5। ଏଠି 6ରୁ ଏକ ଦଶ ଯାଇଛି, 6ରୁ 1 ଦଶ ଗଲା ପରେ ରହିଲା କେତେ ଆଉ ନା 5। ପୁଣି 5ରୁ 7 ଯିବ, ବଡ଼ ବିଷମ ପରିସ୍ଥିତି। ଏପଟେ ପୁଣି 1 ଦଶ ପୂର୍ଣ୍ଣ ହେବ କେତେ? 15। ପୁଣି 15ରୁ 7 ଯିବ, କେତେ ହେବ ନା 15ରୁ 7 ଗଲେ ହେବ 8। ଏବେ ଦେଖିବ, ଏଠି 5 ଅଛି ଦେଖାଯାଉଛି ସତ, କିନ୍ତୁ 5ରୁ ସେପଟକୁ 1 ପଳେଇଛି, ତାହେଲେ ରହିଲା 4। ପୁଣି 4ରୁ 3 ଗଲେ କେତେ ହେବ ନା 1। ଆଉ ଇଏ ବାବୁ 3କୁ 3 ରହିଯିବ। ତ ଏହିପରି ଭାବରେ ତମର ସବୁ ଫେଡ଼ାଣ ହେବ। ତମ ଘରେ ଯିଏ ସବୁ ଥିବେ, ନହେଲେ କଥା ଫେଡ଼ାଣ ଶିଖେଇଦେବେ। ଚାଲ, ଏତେ କଥା ସରିଲା। ମିଶାଣ ଫେଡ଼ାଣ ସରିଲା ତମର। ଗୋଟେ ମିନିମମ୍ ଜାଣିବା କଥା ନିହାତି ଭାବରେ, ଗୋଟେ ଜୀବନରେ ଦରକାର ମିଶାଣ ଆଉ କ'ଣ ନା ଫେଡ଼ାଣ। ମିଶାଣ ଆଉ କ'ଣ ନା ଫେଡ଼ାଣ କମ୍ପ୍ଲିଟ୍ ହେଇଗଲା ପୁରା। ଚାଲିଛି। ତାପରେ ଦେଖିବା ଆମେ ଗୁଣନ। ଗୁଣନ କେମିତିକା ନା ଧରାଯାଉ 23କୁ 15ରେ ଗୁଣିବାକୁ ଦେଇଦେଇଛି। 23କୁ କେତେରେ ଗୁଣିବାକୁ ଦେଇଦେଇଛି ନା 15ରେ ଗୁଣିବାକୁ ଦେଇଦେଇଛି। ଏଠିକୁ ଆମେ କେମିତି କରିବା ନା ଦେଖ, ଗୁଣନ କରିବାକୁ ହେଲେ ତମକୁ ଆଗେ କ'ଣ ଜାଣିବାକୁ ପଡ଼ିବ ନା ପଣିକିଆ। କ'ଣ ଜାଣିବାକୁ ପଡ଼ିବ ନା ପଣିକିଆ। କେଉଁ ବହିରେ ପଣକିଆ ଲେଖା ହେଉଛି ଆଉ କେଉଁ ବହିରେ ପଣିକିଆ ଲେଖା ହେଇଛି, ଏମିତି ବିଭିନ୍ନ ପ୍ରକାର ଲେଖା ହେଉଛି। ଆଉ ନୋ ଟେନସନ୍, କିଛି ଟେନସନ୍ ନାହିଁ। ସେଟା କ'ଣ କରିବା ନା ପଣିକିଆ ତମେ ନିହାତି ଭାବରେ ସମସ୍ତେ 30 ଶିଖ। 30 କେ କାହିଁକି ଆମର ସବୁ କହନ୍ତି 25, ତମ ଇଚ୍ଛା। 25 କେ ଲେଖା ହେଇ 30 ଯାଏଁ ଶିଖିଲେ ଆହୁରି ଭଲ। କାହିଁକିନା ଦେଖ, ମୌଳିକ ସଂଖ୍ୟା ପଡ଼ୁଛି ଯେ ମୌଳିକ ସଂଖ୍ୟା ଆମର କ'ଣ ପଡ଼ୁଛି? ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା କାହା କହନ୍ତି? ମୌଳିକ ସଂଖ୍ୟା କାହା କହନ୍ତି ନା ମୌଳିକ ସଂଖ୍ୟା ହେଉଛି ଏମିତି ଏକ ସଂଖ୍ୟା, ମୌଳିକ ସଂଖ୍ୟା ହେଉଛି ଏମିତି ଏକ ସଂଖ୍ୟା ଯାହାର କେବଳ ଦୁଇଟି ଗୁଣନୀୟକ ଥିବ। ଯେମିତିକି 2, 2କୁ ତମେ କ'ଣ ଲେଖିପାରିବ ନା 2 ଗୁଣନ 1। ତା ଛଡ଼ା ଅନ୍ୟ କୌଣସି ଉପରେ ଆଗ ତମେ ଭାଙ୍ଗିପାରିବ କି? ହବନି। ଯେମିତିକି 3, ତାହେଲେ କ'ଣ ଅଛି 3 ନା 3 ଗୁଣନ 1। ତା ଛଡ଼ା 3କୁ ଅନ୍ୟ କୌଣସି ଉପରେ ତମେ ଭାଙ୍ଗିପାରିବ କି? ନାହିଁ। କିନ୍ତୁ ଯଦି ଆମେ 4 ନେବା, ଯଦି ଆମେ 4 ନେବା, ତମେ କହିବ 4 କେ ପରା 4। କ'ଣ କହିବ ତମେ? ନା କହିବ 4 କେ ପରା 4, ଆଉ କ'ଣ ଅନ୍ୟ କୌଣସି ଉପରେ ଭାଙ୍ଗି ହେଉଛି? ଆରେ ହଉନି ଯଦି, ତାହେଲେ ଇଏ କ'ଣ? 2 ଗୁଣନ 2, 2 ଗୁଣନ 2, ଇଏ ବି କ'ଣ ହେଲା? 4 ହେଲା କି ନାହିଁ? ତାହେଲେ 4କୁ ଆମେ କ'ଣ କଲି ନା ଦେଖିଦିଅ, 4କୁ ଆମେ କ'ଣ କଲି ନା 4 କେ 4, ସତ କଥା, 4 କେ କ'ଣ ଲେଖିଦେବା ଆମେ ନା 4 ସମାନେ 4 ଗୁଣନ 1, 4 କେ 4 ସତ। ପୁଣି 4 କେତେ ହେଉଛି ନା 2 ଗୁଣନ 2। ତ ଏଠି ତାହେଲେ କେତେଟା ଗୁଣନୀୟକ ଆସିଲା ନା ଗୋଟେ ହେଲା 1 ଗୋଟେ ଗୁଣନୀୟକ, ଗୋଟେ 2 ଗୋଟେ ଗୁଣନୀୟକ, ପୁଣି 4 ଗୋଟେ ଗୁଣନୀୟକ। ତ ଏଠାରେ ଆମର ତିନିଟା ଗୁଣନୀୟକ ଆସିଛି। 4 କେତେଟା ଗୁଣନୀୟକ ଆସିଲା? 4ର ତିନୋଟି ଗୁଣନୀୟକ ଆସିଲା। କ'ଣ ହେଲା ନା ତିନୋଟି ଗୁଣନୀୟକ ଆସିଲା। ତାହେଲେ ଆମେ ତ ମୌଳିକ ସଂଖ୍ୟା ଯାହା କେବଳ ଦୁଇଟା ଗୁଣନୀୟକ ଥିବ, କିନ୍ତୁ ଏଠି ତିନିଟା ଆସିଲାନି, ତାହେଲେ ଏଇ ମୌଳିକ ସଂଖ୍ୟା ହେବ ନାହିଁ। ତ ବୁଝିପାରୁଛ? ତ ସେଇପରି ଭାବରେ କ'ଣ ପାଇଁ ତାହେଲେ ତମକୁ କହିଲେ 30 ପଣି ଆସିଯିବ? ଯଦି ଆମର ମୌଳିକ ସଂଖ୍ୟା କିଏ ରହୁଛି ଷ୍ଟାର୍ଟିଂରୁ ନା 2 ରହୁଛି, ତାପରେ 3 ରହୁଛି, ଆଉ କିଏ ରହିଲା ନା 5 ରହିଲା, 7 ରହିଲା, ତାପରେ ତମକୁ କହିବ 9 ରହିଲା, କିନ୍ତୁ 9 ନୁହଁ, 3 ତିରିକି 9 କଟି ଯାଉଛି, 9 ହେବନି। ତାପରେ 11 ରହିଲା, ଆଉ କିଏ ରହିଲା ନା 13 ରହିଲା, ଆଉ କିଏ ରହିଲା ନା 17 ରହିଲା, ଆଉ କିଏ ରହିଲା ନା 19 ରହିଲା, ପୁଣି କିଏ ଆସିବ ନା 23, ତାପରେ 29। କେତେ ରହିଲା ସେଠି ନା 1 2 3 4 5 6 7 8 9 10। ଦେଖି 2 3 5 7 11 13 17 19 23, 6 ଚଉକ 24, 6 30, ଏଠି ହେଲା। ତାହେଲେ କ'ଣ ହେବ? ତାପରେ 31 ଗୋଟେ ଆସିବ। କିନ୍ତୁ ମୁଁ 30 ଟା କାହିଁକି କହିଲି? 30 କେ ଯାଏଁ ଯଦି ତମେ ପଣିକିଆ ଶିଖୁଛ, ତାହେଲେ ସେ ଭିତରେ କ'ଣ ଆସିବ ନା 29ଟା ଆସିବ। ଯାହାଫଳରେ କି ତୁମର 29 ଧର କୋଶ୍ଚିନ୍ ପକେଇଦେବ 116, 116 କେଉଁ ସଂଖ୍ୟା ଦ୍ୱାରା, କେଉଁ ସଂଖ୍ୟାର ଏକ ଗୁଣିତକ ପୁରା ପକେଇଦେଲା, ଅପସନ୍ ଦେଇଦେଲା 23, 12, 29, 32। ତ ତମେ ଯଦି 29 କେ ପଣିକି ଶିଖି ଯାଇଛ, ଡାଇରେକ୍ଟ 29 ଚଉକ 116 ପକେଇଦେବ। ନ ଶିଖିଥିଲେ ବି ହବ, କିନ୍ତୁ ମୌଳିକ ସଂଖ୍ୟା ଯେହେତୁ ତମେ 30 ମନେ ରଖିଦେଲେ ଭଲ। ଆଉ ଯେମିତି ବର୍ଗ ଆମର ହେଇଗଲା, ବର୍ଗ କ'ଣ ନା 1ର ବର୍ଗ କେତେ?
1। ଆଚ୍ଛା, ବର୍ଗ କ'ଣ ଆଗେ ଜାଣ ନା। ବର୍ଗ ହେଉଛି କିଏ ସେ ବର୍ଗ ନା, ବର୍ଗ ହେଉଛି କାଉର ବଡ଼ ଭାଇ ବଗ। କାଉର ବଡ଼ ଭାଇ ବଗ, ସେ ବଗ ନୁହଁ, ଇଏ ବର୍ଗ ଅଲଗା। କ'ଣ ନା କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବାକୁ କୁହନ୍ତି ବର୍ଗ। କ'ଣ କୁହନ୍ତି ନା କୌଣସି ସଂଖ୍ୟା ସେଇ ସଂଖ୍ୟାରେ ଗୁଣିବାକୁ କୁହନ୍ତି ବର୍ଗ। ଯେମିତିକି 1 ଗୁଣନ 1, ସେଇ 1 ପୁଣି 1ରେ ଗୁଣିଦେବି ଆମର, ତାହେଲେ 1ର ବର୍ଗ କେତେ ନା 1। ତାକୁ ବର୍ଗକୁ କେମିତି ଲେଖାଏ ନା, ଯଦି ଆମେ 1ର ବର୍ଗ ଲେଖିବା, 1 ଉପରେ ଗୋଟେ 2 ଚିହ୍ନ ଦେବା, ମାନେ 1କୁ ଆମେ ଦୁଇଥର ଗୁଣୁଛୁ। ଦେଖ, ଯଦି ଆମେ 2ର ବର୍ଗ ଲେଖିବା, ତାହେଲେ 2ର ବର୍ଗ କେତେ ହେବ ନା 2 ଗୁଣନ 2 ସମାନ କେତେ ହେଇଯିବ ନା 4। କେତେ ହେଇଗଲା? 4। ଯଦି ଆମେ 3ର ବର୍ଗ ଲେଖିବା, ତାହେଲେ କେତେ ହେବ ନା 3 ଗୁଣନ 3 ସମାନ କେତେ ହେଇଗଲା ନା 9। କେତେ ପିଲା ଏଠି ଭାବୁଛନ୍ତି କ'ଣ କହିଲ, ମାନେ ଏମିତି ଲେଖା ହେଇଛି ନା, ଧରାଯାଉ 3ର ବର୍ଗ ଏମିତି ଲେଖା ହେଇଛି, 3 ଉପରେ 2 ଲେଖା ହେଇଛି, ସିଏ ଭାବିଦେବେ 3କୁ 2ରେ ଗୁଣା ହେବ, 3 ଗୁଣ 6 ବାଡ଼େଇବେ, ଯାହାକି କ'ଣ ସମ୍ପୂର୍ଣ୍ଣ ରୂପରେ ଭୁଲ। କେତେ ପିଲା ଏମିତି କରିଦେବେ, 2 ଉପରେ 2 ଲେଖା ହେଇଥିବ, ସେ 2କୁ 2ରେ ଗୁଣିଦେବେ, 4 କରିଦେବେ। କିନ୍ତୁ ଏଠି କଥା କ'ଣ ଅଛି ନା ପ୍ରକୃତରେ 2କୁ 2 ଥର ଗୁଣା ହେଉଛି, ଆଉ 2କୁ 2ରେ ଗୁଣିଲେ 4 ହେଉଛି, ସେ ଯୋଗୁଁ ଏଠି ଉପରକୁ 2ରେ ଗୁଣିଲେ 4 ହେଉଛି। କିନ୍ତୁ ଯଦି ତମେ 4କୁ 2 ଗଲା 4ର ବର୍ଗ ନେବ, ତାର ଅର୍ଥ 4କୁ 4ରେ ଗୁଣା ହେବ, ମାନେ 4 ଚଉକ କେତେ ହେବ? 16। ତମେ ଭୁଲରେ ଆଉ ଏଠି 4କୁ 2ରେ ଗୁଣି ଦେଇକି ଏଠି 8 କରିଦେବନି। ସେଠି 2 ପାଇଁ ସେ କଣ୍ଡିସନଟା ହେଉଥିଲା, ଉପରେ ଗୁଣିଦେଲେ ହେଉଥିଲା, କିନ୍ତୁ ଅନ୍ୟ କୌଣସି ହେଉନି ନା। ଏଇଟା ଦେଖିକି କରିବ। କେମିତି କରିବ ନା ଦେଖ, ତାହେଲେ 3ର ବର୍ଗ ହେଇଗଲା ଆମର କେତେ? 9। ତ ଏହିପରି ଭାବରେ ତମେ ସବୁ 30 ଯାଏଁ ଯଦି ବର୍ଗ ମନେ ରଖିଦେଉଛ, ଯାହାଫଳରେ କି ତମକୁ ପ୍ରଶ୍ନ ଉତ୍ତର କରିବାକୁ ସହଜ ହେବ ଗଣିତ ପ୍ରଶ୍ନ। ଦେଖ, ମୁଁ ତମେ ଲେଖିଦେଉଛି କିଛି, ଦେଖ, 1ର ବର୍ଗ ସବୁ ଲେଖିଦେବ ଖାତାରେ। 1 ଗୁଣନ 1 ସମାନ କେତେ ହେଲା ନା 1। 1ର ବର୍ଗ କେତେ ହେଇଗଲା ନା 1। ଆଚ୍ଛା, 2ର ବର୍ଗ, 2ର ବର୍ଗ କ'ଣ ହେଇଯିବ ନା 2 ଗୁଣନ 2 ସମାନ କେତେ ହେଇଗଲା ନା 4। 2ର ବର୍ଗ କେତେ ହେଲା? 4। ତାପରେ 3, 3ର ବର୍ଗ କେତେ ହେଇଯିବ ନା 3 ଗୁଣନ 3 ସମାନ କେତେ ହେଇଯିବ? 9। ଜାଣିପାରୁଛ? ତାପରେ 4ର ବର୍ଗ କେତେ ହେଇଯିବ ନା 4 ଗୁଣନ 4 ସମାନ କେତେ ନା 16। ଆରାମସେ ପୁରା ଟେନସନ୍ लेने का नहीं। 5ର ବର୍ଗ କେତେ ହେଇଯିବ ନା 5 ଗୁଣନ 5 ସମାନ କେତେ? 25। 6ର ବର୍ଗ କେତେ ହେଇଯିବ ନା 6 ଗୁଣନ 6 ସମାନ କେତେ ହେଇଯିବ? 36। ତାପରେ 7ର ବର୍ଗ କେତେ ହେଇଯିବ ନା 7 ଗୁଣନ 7 ସମାନ କେତେ ହେଇଯିବ ନା 49। ତାପରେ 8ର ବର୍ଗ କେତେ ହେଇଯିବ ନା 8 ଗୁଣନ 8 ସମାନ କେତେ? 64। ତାପରେ 9ର ବର୍ଗ କେତେ ହେଇଯିବ ନା 9 ଗୁଣନ 9 ସମାନ କେତେ? 81। ସେହିପରି ଭାବରେ ହେବ। 10ର ବର୍ଗ କେତେ ହେଇଯିବ? 10ର ବର୍ଗ ସମାନ କେତେ ନା 10 ଗୁଣନ 10 ସମାନ କେତେ ନା 100। 10ର ବର୍ଗ କେତେ ହେଇଯିବ ନା 100। ତ ଏହିପରି ଭାବରେ ଆମର 10 ପର୍ଯ୍ୟନ୍ତ କ'ଣ ହେଇଗଲା? ବର୍ଗ ହେଇଗଲା। ତାପରେ 11 ବର୍ଗ କେତେ ହେଇଯିବ ନା 11 ବର୍ଗ ହେଇଯିବ 11 ଗୁଣନ 11, 11 ଗୁଣନ 11 ସମାନ କେତେ ହେଇଯିବ ନା 121। 11 ବର୍ଗ କେତେ ହେଇଗଲା ନା 121। ତାହେଲେ 12 ବର୍ଗ କେତେ ହେଇଯିବ ନା 12 ବର୍ଗ ହେଉଛି 12 ଗୁଣନ 12 ସମାନ କେତେ ନା 184। ସରିଲା। ତାପରେ 13 ବର୍ଗ, 13 ବର୍ଗ କେତେ ହେଇଯିବ ନା 13 ଗୁଣନ 13 ସମାନ କେତେ ହେଇଗଲା ନା 169। ତାପରେ 14 ବର୍ଗ କେତେ ହେଇଗଲା? 14 ଗୁଣନ 14 ସମାନ କେତେ ହେଇଗଲା? 256। ଜାଣିଛୁ ପୁରା ଆରାମସେ। ତାପରେ 15 ବର୍ଗ କେତେ ହେଇଗଲା? 15 ଗୁଣନ 15 ସମାନ କେତେ ନା 225। ଆରେ ହେଇ, 14ର କେମିତି 256 ହେବ? ଏଇଠି ଗୋଟେ ଭୁଲ ହେଇଯାଇଛି ମୋ ଦ୍ୱାରା। 14ର ହେବ କେତେ ନା 14ରେ 196 ହେବ, ନାଇଁ କି? 14 କେତେ ହେବ ନା 196। 14 ହେବ 196। ଏଇଠି ଯେତେବେଳେ 15 225 ଆସିଲା, ମୋର ମନେ ପଡ଼ିଲା, ଆରେ ହେଇ, ଏଇଟା ଗୋଟେ ଭୁଲଟା କରିଦେଇଥିଲି, କ'ଣ ହେଇଥାନ୍ତା ନା କ'ଣ ହେଇଥାନ୍ତା? ହେଲା, ମୁଁ ସିନା ଅନେଇଥିଲି ବୋଲି। ତାପରେ 16, 16 ବର୍ଗ କେତେ ହେଇଯିବ ନା 16 ଗୁଣନ 16 ସମାନ 256। ତାପରେ 17 ବର୍ଗ ଲେଖିବ। 17 ବର୍ଗ କେତେ ହେଇଯିବ ନା 17 ଗୁଣନ 17 ସମାନ କେତେ ନା 289। ତାପରେ 18 ବର୍ଗ ଲେଖିବା। 18 କେତେ ହେବ ନା 18 ଗୁଣନ 18 ସମାନ କେତେ? 324। ତାପରେ 19ର ବର୍ଗ ଲେଖିବା। 19 ଗୁଣନ 19 ସମାନ କେତେ ନା 361। ତାପରେ 20ର ଲେଖିବା। 20ର ବର୍ଗ କେତେ ହେଇଯିବ ନା 20 ଗୁଣନ 20 ସମାନ କେତେ? 400। ତ ଇଏ ହେଲା 20 ପର୍ଯ୍ୟନ୍ତ। ତାପରେ ଲେଖିଦେଲ ସବୁ। 21ରୁ ପୁଣି ଅଛି, ମନେ ଅଛି ମୋର। 21ର କେତେ ହେଇଯିବ ନା 441। 21 ଗୁଣନ 21 କେତେ ହେଲା ନା 441। ସରିଲା। ତାପରେ 22ର ବର୍ଗ ଲେଖିବ। 22ର ବର୍ଗ କେତେ ହେଇଯିବ ନା 22 ଗୁଣନ 22 ସମାନ 484। ତ ଯଦି ବର୍ଗ ମନେ ରଖିଦେଉଛ, ତମକୁ କିଛି ପରିମାଣରେ ଗୋଟେ ଜଲ୍ଦି ହେଇପାରେ, ପାଠଟା ଜଲ୍ଦି ହେଇଯିବ। ଯଦି କ'ଣ ଗୋଟେ ଏମିତି ପଡ଼ିଗଲା ବର୍ଗ ସମ୍ପର୍କରେ ନେଇକି କିଛି ବି ଗଣିତ ଜଲ୍ଦି କରିଦେବ, ମନେ ରଖିଲେ ଭଲ। ଯେମିତି ପଣିକିଆ ତମେ ମନେ ରଖୁଛ, ସେମିତି କିଛି ମନେ ରଖିଦେବ, ସେଥିରେ କ'ଣ ଅଛି? ଏଇଟା ହେଲା 23 ଗୁଣନ 23 ତାମାନେ 529। ତାପରେ 24ରେ କେତେ ହେଇଯିବ? 24 ଗୁଣନ 24 ସମାନ କେତେ ହେଲା ନା 576 ହେଲା। ତାପରେ କ'ଣ ଲେଖିବି ନା 25ର କ'ଣ? 25 ଗୁଣନ 25 ସମାନ କେତେ ନା 625। ତାପରେ 26ରେ କେତେ ହେଇଯିବ ନା 26ରେ ହେଇଯିବ 26 ଗୁଣନ 26 ସମାନ 676। ଆଉ ଚାରିଟା ରହିଲା, ଲେଖିଦେବା। 27 ଲେଖିଦେବା। 27ରେ କେତେ ହେଇଯିବ ବର୍ଗ ନା 729। 28ରେ କେତେ ହେଇଯିବ ବର୍ଗ ନା 784। 29ରେ କେତେ ହେଇଯିବ? 29 ହେଇଯିବ 841। 30ରେ କେତେ ହେଇଯିବ? 30 ହେଇଯିବ କେତେ ନା 900। ତ ଏହିପରି ଭାବରେ ବର୍ଗ ଲେଖିବାରେ ବହୁତ ଟାଇମ୍ ଗଲା। ତମେ ବର୍ଗ ଶିଖିବ, ବହୁତ ସମୟ ଯାଏଁ ରଖିଦେନା। ତାପରେ ଏମିତି କରିବ ସବୁ। ଆଉ ତାପରେ ହରଣ ଅଛି ପୁଣି। ହରଣ ମୁଁ ଭାବୁଛି କ'ଣ କରିବା କହିଲେ, ଏମିତି କରିଦେବା କି ଡାଇରେକ୍ଟ ଗୋଟା ଗୋଟେ ଭିଡ଼ିଓ ପୁରା ମିଶାଣ ଉପରେ ରହନ୍ତା, 10-15 ମିନିଟ୍ ହଉ କି 20 ମିନିଟ୍, ପୁରା ମିଶାଣ ଉପରେ, ତାପରେ ଫେଡ଼ାଣ ଉପରେ, ଏମିତି କରିକି ତାପରେ ଗୁଣନ ଉପରେ, ହରଣ, ତାପରେ ଲସାଗୁ ଆମର ହେଇଛି, ଲସାଗୁ, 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 ଗସାଗୁ, ଏମିତି ସବୁ କରିକି ଇଏ କରିଦେଲେ ହୁଅନ୍ତା ବୋଲି ମୋତେ ଲାଗୁଛି। ଆଉ ଦେଖିବା, ଯଦି ଭଲ ଲାଗୁଛି ତ ଭିଡ଼ିଓଟାକୁ ତମକୁ କ'ଣ କରିବାକୁ ପଡ଼ିବ ନା ଲାଇକ୍ଟା କରିବାକୁ ପଡ଼ିବ ନିହାତି ଭାବରେ। ନହେଲେ କଥାଟା ପୁରା ମାନେ ଖରାପ ହେବ। ସବସ୍କ୍ରାଇବ୍ ଯଦି କରିନ, କରିଦିଅ। ପଛରେ ମୋତେ ଆଉ କହିବନି, ଆରେ କାହିଁ ସବସ୍କ୍ରାଇବ୍ କରିନଥିଲି ରେ, ସେ ଭିଡ଼ିଓଟା ପାଇଯାଇଥାନ୍ତି। ଚାଲ, ଏତିକି ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଯଦି କାହାର କ'ଣ ଅସୁବିଧା ଅଛି, ଏଇ ନମ୍ବରରେ ଫୋନ୍ଟା କରିବ, ନହେଲେ ମେସେଜ୍, ହ୍ୱାଟ୍ସଆପ୍ ମେସେଜ୍ କର, 7848820063। ଜାଣିପାରିଲ? ଆଉ ଯଦି ଯାହାର କି ନବୋଦୟ କି ଆଦର୍ଶ ଯାହାର ପିଲା ଦେବାକୁ ଚାହୁଁଛନ୍ତି, ଯାହା କି ପିଲା ଦେବେ, ତାହେଲେ ତମେ କ'ଣ କରିବ? ନବୋଦୟ କ'ଣ ଆଦର୍ଶ ତାହେଲେ କ'ଣ କରିବ ତମେ? ଏଇ ନମ୍ବରରେ କଣ୍ଟାକ୍ଟ କର ମୋତେ, ମୁଁ ତୁମକୁ କହିଦେବି, 7848820063। ଏଇ ନମ୍ବରରେ ଫୋନ୍ କର। ନହେଲେ ଆମର ଗଡ଼ବଳ ଭଦ୍ରପୁରରେ ଆମ ଟ୍ୟୁସନ୍ ଅଛି, ଆସିବ ଭାରି। ଗଡ଼ବଳ ଭଦ୍ରପୁର, ଗଡ଼ବଳ ଭଦ୍ରପୁର ଏଇଟା କେଉଁଠି ଆମର ନା ଏଇଟା ହେଉଛି ଆମର ପୁରୀ ଜିଲ୍ଲାର କଣାସ ବ୍ଲକ। କେଉଁଠି? ପୁରୀ ଜିଲ୍ଲାର କଣାସ ବ୍ଲକ। ପୁରୀ ଜିଲ୍ଲାର କଣାସ ବ୍ଲକରେ ଆମର କଣାସ ବ୍ଲକର ଗଡ଼ବଳ ଭଦ୍ରପୁର ବୋଲି ଗାଁ, ଜଙ୍କିଆ ପାଖ ଗାଁ। ଏଇଠି ଆମର ହେଉଛି ନବୋଦୟ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କ'ଣ କରାହେଉଛି ନା ପ୍ରାକ୍ଟିସ୍ କରାହେଉଛି ପିଲାମାନଙ୍କୁ, ସବୁ ତାଙ୍କୁ ଟ୍ରେନିଂ ଦିଆହେଉଛି। ତ ଯିଏ ଯଦି ଚାହିଁବେ ଆସିବାକୁ, ଆସିପାରିବ। ଏଇ ଫୋନ୍ ନମ୍ବରଟା ରଖିଥାଅ। ଏଇ ଫୋନ୍ ନମ୍ବରରେ କ'ଣ କରିଦେବ, କଲ୍ କରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ଜାଣିପାରିବ। ହଉ, ଠିକ୍ ଅଛି, ଆଜି ମୁଁ ଏତିକି।